Hello everyone, welcome back to Sharp Learner. Previous ପାର୍ଟରେ ଆମେ କାରକ ବିଭକ୍ତିର ପାର୍ଟ ୱାନ୍କୁ ଦେଖିଥିଲେ, ଯେଉଁଥିରେ ଆମେ 25ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ସେ ଟାଇପ୍ର କିଛି ସର୍ଟ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା, ଯାହାକି ତୁମର ଆଗାମୀ ସମୟରେ ହେବାକୁ ଥିବା formative assessment 3, summative assessment 2, ଏହି ବହୁତ ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କେହି ମଧ୍ୟ ଆମେ ଭିଡ଼ିଓକୁ ନ ସ୍କିପ୍ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଏହା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ନିଜର ସମସ୍ତ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବା। ଓକେ, ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଯେ ଆମ ଚ୍ୟାନେଲ୍ ଦ୍ୱାରା ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରାଯାଇଛି, ଯାହାର ନାମ ହେଉଛି ସାର୍ପ ଲର୍ଣ୍ଣର ଅଫିସିଆଲ। ଓକେ, ତ ସମସ୍ତେ ଏହି ପେଜ୍କୁ ଯାଇ ତାକୁ ଫଲୋ କର ଆଉ ତାକୁ ଲାଇକ୍ ମଧ୍ୟ କର। ଏହି ପେଜ୍ଟି ତୁମେ କେଉଁଠାରେ ପାଇବ ନା, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହି ପେଜ୍ର ଲିଙ୍କ୍ ଅଛି। ତୁମେ ସେଠାରେ କ୍ଲିକ୍ କରି ସିଧାସଳଖ ଫେସବୁକ୍ ପେଜ୍କୁ ଯାଇପାରିବ, କିମ୍ବା ତୁମେ ଫେସବୁକ୍ ଆପ୍କୁ ଗଲା ପରେ ବା ଆପ୍ଲିକେସନ୍କୁ ଗଲା ପରେ ତୁମେ ସେଠାରେ ସାର୍ପ ଲର୍ଣ୍ଣର ଅଫିସିଆଲ ବୋଲି ସର୍ଚ୍ଚ କରିବ, ତ ସେଠାରେ ମଧ୍ୟ ତୁମେ ପାଇଯିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଶୂନ୍ୟ ସ୍ଥାନ ପୂରଣ କର ବୋଲି ଦେଇଛି। ଖାଇବାର ପୁଅ ଗଲା ମଥୁରାପୁରକୁ, ରେଖାଙ୍କିତ ପଦଟି ଡେସ୍ ବିଭକ୍ତି। ଖାଇବାର ପୁଅ ଗଲା ମଥୁରାପୁରକୁ, ଏଠାରେ ଯେଉଁ ଖାଇବାର କଥା କୁହାଯାଇଛି, ଏଇଟା କେଉଁ ବିଭକ୍ତି ହେବ? ଏଇଟା ହେବ ଷଷ୍ଠୀ। କେତେ ନମ୍ବର ହେବ? ଷଷ୍ଠୀ ବିଭକ୍ତି ହେବ। ଗୁଣରେ ହୀନ ପୁତ୍ରମାନ, ସ୍ୱଭକ୍ତି କିଂସୁକ ସମାନ। ଏଠାରେ ଗୁଣରେ କି ବିଭକ୍ତି? ଏଠାରେ ଗୁଣରେ ସପ୍ତମୀ ବିଭକ୍ତି। ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦୈବ ରଖିଲା, ରେଖାଙ୍କିତ ପଦଟି କି ବିଭକ୍ତି? ମଞ୍ଚାରୁ, ଏଇଟା ହେଉଛି ପଞ୍ଚମା ବିଭକ୍ତି, ପଞ୍ଚମା। ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏଠାରେ ଯେଉଁ ତୁଚ୍ଛାକୁଡ଼ା କି ବିଭକ୍ତି? ଏଠାରେ ତୁଚ୍ଛାକୁଡ଼ା ହେଉଛି ଦ୍ୱିତୀୟା ବିଭକ୍ତି, ଦ୍ୱିତୀୟା। ଅନ୍ଧର ଲଉଡ଼ି ମୋର ଦରିଦ୍ର ପସରା, ଏଠାରେ ଅନ୍ଧର କେଉଁ ବିଭକ୍ତି ହେବ? ଏଇଟା ହେବ ଷଷ୍ଠୀ ବିଭକ୍ତି। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗରୀୟସୀ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସ୍ୱର୍ଗଠାରୁ, ଏଇଟା ହେଉଛି ପଞ୍ଚମୀ ବିଭକ୍ତି। ରେ ଠାରେ ମାନଙ୍କ ଠାରେ ଇତ୍ୟାଦି ଚିହ୍ନ ଗୁଡ଼ିକ ଡେସ୍ ବିଭକ୍ତି। ଏ ଯାକ ହେଉଛି ସବୁ ସପ୍ତମୀ ବିଭକ୍ତି। କିଛି ଅବଜେକ୍ଟିଭ ପ୍ରଶ୍ନ ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ବିଭକ୍ତି କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ମୁଁ ତାଙ୍କୁ ସାଧୁ ବୋଲି ଜାଣିନଥିଲି, ଏଠାରେ ଯେଉଁ ଲେଖାଯାଇଛି ସାଧୁ, ଏହି ପଦର ସକାରଣ ବିଭକ୍ତି କେତେ ହେବ? ନା, ବହୁତ ସହଜ, ଏଇଟା ହେବ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ବାଳକେ ମୋର ବୋଲ କର, ଏଠାରେ ବାଳକେ ପଦର ସକାରଣ ବିଭକ୍ତି କ'ଣ ହେବ? ନା, ଏଇଟା ସମ୍ବୋଧନରେ ପ୍ରଥମା ବିଭକ୍ତି ହେବ। ଶିକାରୀ ବଣକୁ ବଣ ବୁଲୁଥିଲା, ଏଠାରେ ବଣକୁ ଏହାର କାରଣ ସହ ବିଭକ୍ତି ଲେଖ। ଶିକାରୀ ବଣକୁ ବଣ, ଯେହେତୁ ଏଟା ରିପିଟେସନ୍ ହେଇଛି, ବିପ୍ସା ଅର୍ଥରେ ଦ୍ୱିତୀୟା ବିଭକ୍ତି। ଆମ ଘର ତିଆରି 3 ମାସ ଲାଗିବ, 3 ମାସ ଏଇଟା କେଉଁ ପ୍ରକାର ବିଭକ୍ତି ହେବ? ନା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। 3 ମାସ ଯେହେତୁ ଏଇଟା ଗୋଟେ ଟାଇମ୍ ଡ୍ୟୁରେସନକୁ, ଯେହେତୁ ଆମ ବିଷୟରେ ଟାଇମ୍ ଡ୍ୟୁରେସନ ବିଷୟରେ ବୁଝାଉଛି, ତେଣୁ ଏଇଟା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଲା। ବାକୁ ବତା, ଏଠାରେ ବାକୁ କ'ଣ ହେବ? ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଲୋକଟି ଜାତିରେ ବ୍ରାହ୍ମଣ, ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ। ଜାତିରେ, ଏଇଟା ଜାତି ଅର୍ଥରେ ତୃତୀୟ ବିଭକ୍ତି। ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ। ରେଖାଙ୍କିତ ପଦର ସକାରଣ ବିଭକ୍ତି ଲେଖ, ସଂକ୍ଷେପରେ ଲେଖ। ଏ ଯେଉଁ ସଂକ୍ଷେପରେ କୁହାଗଲା, ଆର ସକାରଣ ବିଭକ୍ତି କ'ଣ ହେବ? ନା, କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। ପ୍ରଧାନମନ୍ତ୍ରୀ ବିମାନରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ, ବିମାନରୁ ଏଇଟା ହେବ ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି। ପୁରେ ପୁରେ ଆଜି ବିପ୍ଳବ ନିଆଁ ବିଦ୍ରୋହୀ କୂଳ ଜାଳେ, ଏଠାରେ ପଦର ସକାରଣ ବିଭକ୍ତି ଉଲ୍ଲେଖ କର। ଏଟା ଯେହେତୁ ପୁରେ ପୁରେ ରିପିଟେସନ୍ ହେଇଛି, ତେଣୁ ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। 11 ନମ୍ବର ପ୍ରଶ୍ନ, ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି। ଗାଁ ଗାଁରେ, ଏଇଟା ମଧ୍ୟ ରିପିଟେସନ୍ ହେଇଛି, ତେଣୁ ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ସୁନନ୍ଦା ସଙ୍ଗୀତରେ ନିପୁଣା, ସଙ୍ଗୀତରେ ଏଇଟା ହେବ ନିପୁଣା ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। କୌରବମାନେ ପାଣ୍ଡବମାନଙ୍କ ଠାରୁ ପରାଜିତ ହେଲେ, ରେଖାଙ୍କିତ ପଦର ସକାରଣ ବିଭକ୍ତି କ'ଣ ହେବ? ପାଣ୍ଡବମାନଙ୍କ ଠାରୁ, ଏଇଟା ହେବ ପରାଜୟ ଅର୍ଥକ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି। ଏହାପରେ ଆସିଲା ସି ବିଭାଗ, ଗୋଟିଏ ଶବ୍ଦର ଉତ୍ତର ଲେଖ। ଓଡ଼ିଆରେ ବିଭକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଶୀଘ୍ର ଶୀଘ୍ର ଆନ୍ସର ଦିଅ। ଏହାର ଆନ୍ସର ଆସିବ 7 ଭାଗରେ। ତୃତୀୟ ବିଭକ୍ତି ବହୁବଚନର ଗୋଟିଏ ଚିହ୍ନ ଲେଖ। ହେବ ଆନ୍ସର ହେବ ମାନଙ୍କ ଦ୍ୱାରା। ସପ୍ତମ ବିଭକ୍ତି ଏକ ବଚନର ଗୋଟିଏ ଚିହ୍ନ କ'ଣ ହେବ? ହେବ ଠାରେ। କ'ଣ ହେବ? ଠାରେ। କେଉଁ ବିଭକ୍ତିର କ୍ରିୟା ସହିତ ସମ୍ବନ୍ଧ ନଥାଏ? କେଉଁ ବିଭକ୍ତିର କ୍ରିୟା ସହିତ ସମ୍ବନ୍ଧ ନଥାଏ? ଷଷ୍ଠୀ ବିଭକ୍ତିର। କୂପର ଜଳ ଶୀତଳ, ଏଠାରେ କେଉଁ ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଛି? ଆଧାର ଆଧେୟ, ଆଧାର ଆଧେୟ। ରାମ ଅନୁଜ ଓ ପତ୍ନୀଙ୍କ ସହିତ ବଣକୁ ଗଲେ, ଏଠାରେ କେଉଁ ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଛି? ସହାର୍ଥ। ଓକେ, ସହାର୍ଥ। ବାକ୍ୟରେ କ୍ରିୟା ସହିତ ସମ୍ପର୍କ ନଥିବାରୁ ସମ୍ବନ୍ଧ ପଦର କ'ଣ ହୁଏ ନାହିଁ? କାରକ ହୁଏ ନାହିଁ। କ'ଣ ହୁଏ ନାହିଁ ନା କାରକ। ବ୍ୟାକରଣରେ ପ୍ରଥମେ କେଉଁ ପ୍ରକାର ବିଭକ୍ତି ଚିହ୍ନ ଗୁଡ଼ିକର ପରିଚାଳନା ହୋଇଛି? ବ୍ୟାକରଣରେ ପ୍ରଥମେ କେଉଁ ପ୍ରକାର ବିଭକ୍ତି ଚିହ୍ନ ଗୁଡ଼ିକର ପ୍ରଚଳନ ହୋଇଛି? ମୌଳିକ ବା ସ୍ୱରମୂଳକ, ମୌଳିକ ବା ସ୍ୱରମୂଳକ। ତ ଏ ପ୍ରକାର ଆମର କାରକ ବିଭକ୍ତିର ଦୁଇଟି ଭିଡ଼ିଓରେ ବା ଦୁଇଟି ପାର୍ଟରେ ଆମର ସରିଯାଇଛି। ଏହି ଦୁଇଟି ପାର୍ଟକୁ ନିହାତି ରୂପେ ତୁମେ 3 ଥରରୁ 4 ଥର ଦେଖ, କାରକ ବିଭକ୍ତିର ସମସ୍ତ ଡାଉଟ୍ କ୍ଲିୟର ହୋଇଯିବ। ଓକେ ପିଲାମାନେ, ଧନ୍ୟବାଦ।